ଶ୍ରୀଘ୍ର ବସ୍ରେ ବୁଲି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପ୍ରସ୍ତୁତ ରହିଛି ନବୀନଙ୍କ ପ୍ରଚାର ଗାଡ଼ି। ଏହି ଗାଡ଼ିରେ ବସି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନବୀନ ନିବାସକୁ ଆସି ସାରିଲାଣି ନୂଆ ବସ୍। ସାରା ରାଜ୍ୟରେ ଏଇଭଳି ଦୁଇଟି ବସ୍ ବୁଲିବ, ଆଉ ମୋଟ ଚାରିଟି ବସ୍ ବୁଲିବ। ଦୁଇଟି ବଡ଼ ବସ୍ ଏବଂ ଦୁଇଟି ଛୋଟ ବସ୍। ଯେଉଁ ସ୍ଥାନକୁ ବଡ଼ ବସ୍ ନ ଯାଇପାରିବ, ସେଠାରେ ଏହି ଛୋଟ ବସ୍ରେ ଯିବେ ନବୀନ। ତେବେ ଏହି ନୂଆ ବସ୍ରେ ମୋଟ 7ଟି ସିଟ୍ ରହିଛି, ଏକ ବେଡ୍ ରହିଛି, ଶୌଚାଳୟ ବା ଫ୍ରେଶ୍ ହେବା ପାଇଁ ବ୍ୟବସ୍ଥା ବି ରହିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ଗାଡ଼ିର ଉପରି ଭାଗରେ ଏକ ଡୋର ବ୍ୟବସ୍ଥା ରହିଛି, ସେଥିରେ ନବୀନ ଛିଡ଼ା ହୋଇ ଲୋକଙ୍କୁ ସମ୍ବୋଧିତ କରିବେ। ଗାଡ଼ିରେ ମାଇକ୍ର ବ୍ୟବସ୍ଥା ରହିଛି। ଏବଂ ଯେଉଁ ଗାଡ଼ିର ଚିତ୍ର ଦେଖୁଛନ୍ତି ଆପଣ, ଛୋଟ ବସ୍ ଏବଂ ବଡ଼ ବସ୍ କଥା ଆମେ କହୁଛେ, ଯେଉଁ ବସ୍ରେ ବୁଲି ପ୍ରଚାର କରିବେ, ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019ର ସିନାରିଓକୁ ଟିକେ ମନେ ପକାଇବା। ସେହି ସମୟରେ ମଧ୍ୟ ବିଜେଡି ସୁପ୍ରିମୋ ହାଇଟେକ୍ ବସ୍ରେ ବୁଲି ପ୍ରଚାର କରିଥିଲେ ଏବଂ ଯେଉଁ ଯେଉଁ ଅଞ୍ଚଳକୁ ଯାଇଥିଲେ ବସ୍ରେ ବୁଲି ପ୍ରଚାର କରିଥିଲେ, ତାର ଇମ୍ପାକ୍ଟ ମଧ୍ୟ ଆମେ ଦେଖିଛେ। ଅର୍ଥାତ୍ ନବୀନଙ୍କ ଲୋକପ୍ରିୟତା କେଉଁଭଳି ଭାବରେ ରହିଛି, ଲୋକଙ୍କ ପାଖରେ କେତେ ସେ ପ୍ରିୟ ହେଇ ରହିଛନ୍ତି। ଏବଂ ଚଳିତ ଥର ମଧ୍ୟ ଗତକାଲିଠୁ ଯେତେବେଳେ ବିଜେଡି ସୁପ୍ରିମୋ ପ୍ରଚାର ଆରମ୍ଭ କରିସାରିଛନ୍ତି ଏବଂ ହିଞ୍ଜିଳିକାଟରୁ ତାପରେ ଶେରଗଡ଼ରେ ନିର୍ବାଚନ ପ୍ରଚାର କଲେ। ବର୍ତ୍ତମାନ ଯାହା ଖବର ଆମେ ଆପଣଙ୍କୁ ଦେଉଛୁ, ହାଇଟେକ୍ ବସ୍ ତା ସହିତ ଛୋଟ ବସ୍, ସେଥିରେ ବୁଲି ପ୍ରଚାର କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଥର ପ୍ରଚାର କରିବେ ଏ ଗାଡ଼ିରେ ନବୀନ ପଟ୍ଟନାୟକ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଏ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଚଳିତ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ଏଇ ଗାଡ଼ିରେ ଏଥିପାଇଁ ପ୍ରଚାର କରିବେ, କାରଣ ମୋଟାମୋଟି ଭାବରେ ଏଥିରୁ ଦୁଇଟି ଗାଡ଼ି କରାଯାଇଛି, ବାକି ଦୁଇଟି ବଡ଼ ଗାଡ଼ି, ବଡ଼ ଭ୍ୟାନ୍ କରାଯାଇଛି। ଯେଉଁ 2019 ନିର୍ବାଚନରେ ଯେଉଁ ବଡ଼ ଭ୍ୟାନ୍ରେ ନବୀନ ପଟ୍ଟନାୟକ ବୁଲୁଥିଲେ, ଏଥର କିନ୍ତୁ ଛୋଟ ଭ୍ୟାନ୍ରେ ବୁଲିବେ। ତା ସାଙ୍ଗରେ ଆଉ ଦୁଇଟି ବଡ଼ ଭ୍ୟାନ୍ ମଧ୍ୟ କରାଯାଇଛି। ଏଥିରେ ଫେସିଲିଟି ରହିଛି ଯେ ସମ୍ପୂର୍ଣ୍ଣ ଭାବରେ ଶୌଚାଳୟ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ଶୋଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଭିତରେ ରହିଛି 7ଟି ସିଟ୍ ବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏ ଗାଡ଼ି ଏଇଥିପାଇଁ ଛୋଟ ଗାଡ଼ି ବ୍ୟବହାର କରାଯିବ, ଯେଉଁଠିକି ବଡ଼ ଗାଡ଼ି ନ ଯାଇପାରିବ, ମୁଭମେଣ୍ଟ ନ କରିପାରିବ, ସେଥିପାଇଁ ଏଇ ଛୋଟ ଗାଡ଼ିକୁ ସେ ଜାଗାକୁ ପଠାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଭୁବନେଶ୍ୱର ଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଯେଉଁ ରହିଛି ଅଞ୍ଚଳ, ଯେଉଁଠିକି ବଡ଼ ଗାଡ଼ିର ମୁଭମେଣ୍ଟ ନ ରହିପାରିବ, ସେଠି କିଭଳି ଭାବରେ ଛୋଟ ଗାଡ଼ି ଯାଇପାରିବ ଏବଂ ଯାତ୍ରା ସହଜ ସୁବିଧା ରହିପାରିବ, ତେଣୁ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଗାଡ଼ିରେ ସୁବିଧା ରହିଛି। ଆଜି ଏ ଗାଡ଼ିକୁ ନବୀନ ନିବାସକୁ ଅଣାଯାଇଛି ଏଥିପାଇଁ ଏ ଯେଉଁ ଷ୍ଟିକରିଂ କରାଯାଇଛି, ଏ ଯେଉଁ ଯୋଡ଼ି ଶଙ୍ଖରେ ଭୋଟ ଦେବା କଥା ଲେଖାଯାଇଛି ଏବଂ ଗାଡ଼ିରେ ଯେଭଳି ଭାବରେ ତିନୋଟି ନେତାଙ୍କର ଫଟୋ ରହିଛି, ନବୀନ ପଟ୍ଟନାୟକ ଏବଂ ଏପଟେ ଭିକେ ପାଣ୍ଡିଆନ, ସେପଟେ ପ୍ରଣବ ପ୍ରକାଶ ଦାସ ଏବଂ ଉପରେ ରହିଛି ବିଜୁ ପଟ୍ଟନାୟକଙ୍କର ଫଟୋ ମଧ୍ୟ ରହିଛି। ଏବଂ ସ୍ପଷ୍ଟ ଭାବରେ ଲେଖାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5ଟି ରୂପାନ୍ତରଣ, ଏବଂ ଅପରପକ୍ଷରେ ଲେଖାଯାଇଛି ଯେ ଭୋଟ ଦୁଇଟି ଶଙ୍ଖ ଚିହ୍ନରେ ଦେବା ପାଇଁ ମଧ୍ୟ ନିବେଦନ କରାଯାଇଛି। ତେଣୁ ଷ୍ଟିକରିଂ କରାଯାଇଛି, ଅତି ସୁନ୍ଦର ଭାବରେ ମଧ୍ୟ ଗାଡ଼ିଟି ତିଆରି କରାଯାଇଛି ଏବଂ ଷ୍ଟିକରିଂ କରାଯାଇଛି, ତେଣୁ ଯାହା ମଧ୍ୟ ବିଶେଷ ମନୋମୁଗ୍ଧକର ରହିଛି। କିନ୍ତୁ କଥା ହେଉଛି ଏଇ ଗାଡ଼ିରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଭମେଣ୍ଟ କରିବେ, ଯାହା ବର୍ତ୍ତମାନ ସୂଚନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଫୋନଲାଇନରେ ଅଧିକ ଅପଡେଟ୍ ଦେବା ପାଇଁ ସୁମନ୍ତ ସୁନ୍ଦର ଅଛନ୍ତି। ସୁମନ୍ତ, ଆମେ 2019 ନିର୍ବାଚନ ମଧ୍ୟ ଦେଖିଥିଲେ ବିଜେଡି ସୁପ୍ରିମୋ ହାଇଟେକ୍ ବସ୍ରେ ବୁଲି ପ୍ରଚାର କରିଥିଲେ ଏବଂ 2024ରେ ମଧ୍ୟ ଆମେ ଦେଖୁଛେ ଯେଉଁ ବସ୍ର ଆୟୋଜନ କରାଯାଇଛି, ଯେଉଁଥିରେ ବିଶେଷ ଭାବେ ସମସ୍ତ ସୁବିଧା ବି ରହିଛି।
ଆଉ ଯଦି ଆମେ କହିପାରିବା, ଏଇ ଯୋଉ ଗାଡି ଦୁଇଟି ନବୀନ ନିବାସ ପାଖକୁ ଆସିଥିଲା, ସେ ଦୁଇଟି ଛୋଟ ଗାଡି, କାରଣ 2019 ନିର୍ବାଚନରେ ଆମେ ଦେଖିଛେ ଦୁଇଟି ବଡ ଗାଡି ମଧ୍ୟ ବୁଲୁଥିଲା ଏବଂ ଗାଡିରେ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଥିଲା। ତେଣୁ ଏବେ ଯୋଉ ଛୋଟ ଗାଡିର ବ୍ୟବସ୍ଥା କରାଯାଇଛି ଏଇଥିପାଇଁ, କାରଣ ଯୋଉ ଜାଗାକୁ ବଡ ଗାଡି ମୁଭମେଣ୍ଟ ନ କରିପାରିବ ବା ବଡ ବସ୍ ମୁଭମେଣ୍ଟ ନ କରିପାରିବ, ତେଣୁ ସେଠିକି ଛୋଟ ବସ୍ ମୁଭମେଣ୍ଟ କରିବ। ଅର୍ଥାତ୍ ଗାଡି ଗୁଡ଼ିକ ଯାଇପାରିବ। ସେ ଗାଡିର ଯୋଉ ବ୍ୟବସ୍ଥା ରହିଛି, ଆପଣଙ୍କୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ। 7ଟି ସିଟ୍ର ବ୍ୟବସ୍ଥା ହେଇଛି, ଫ୍ଲେକ୍ସିବୁଲ ସିଟ୍ ରହିଛି, ଯୋଉଠି ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିପାରିବେ ଏବଂ ତା ସାଙ୍ଗରେ ମଧ୍ୟ ଆମେ ଫ୍ରେଶ ହେବା ପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ରହିଛି, ବେଡ୍ ବ୍ୟବସ୍ଥା ରହିଛି ଏବଂ ଉପରେ ମଧ୍ୟ ଡୋର ସିଷ୍ଟମ ରହିଛି, ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଯଦି ଆମେ କହିପାରିବା ଠିଆ ହେଇକି ମଧ୍ୟ ଲୋକଙ୍କୁ ସମ୍ବୋଧିତ କରିପାରିବେ। ଏଭଳି ଭାବରେ ମଧ୍ୟ ଗୋଟେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ 2024 ନିର୍ବାଚନ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସ୍ଥାନକୁ ବୁଲି ପାରିବେ, ଯାତ୍ରା କରିପାରିବେ ଏବଂ ଲୋକଙ୍କୁ ଭେଟି ପାରିବେ, ତେଣୁ ସେ ନେଇକି ମଧ୍ୟ ଏଇଭଳି ଭାବରେ ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଗୋଟେ ବଡ କଥା ହଉଛି କି 2019 ନିର୍ବାଚନରେ କିଛି ବଡ ବସ୍ ବୁଲୁଥିଲା, ଏଠି ଆଉ ଦୁଇଟି ଛୋଟ ବସ୍ ଏଇଥିପାଇଁ କରାଯାଇଛି, ସହରର ଗଳିକନ୍ଦ କଥା ହଉ, ଏପଟେ ମଧ୍ୟ ଯଦି ଆମେ କହିବା ନ୍ୟାରୋ ରୋଡ କଥା ହଉ, କିମ୍ବା ଯୋଉଠି ଇଲେକ୍ଟ୍ରିକ ଖୁଣ୍ଟି ତଳକୁ ରହିଯାଇଥିବ, ଗଛପତ୍ର ଥିବ, ବଡ ବସ୍ ଯାଇପାରୁନଥିବ, ତେଣୁ ସେଠି ମଧ୍ୟ କିଭଳି ଭାବରେ ଛୋଟ ବସ୍ ଆରାମରେ ଯାଇପାରିବ, ଲୋକଙ୍କୁ ଭେଟିପାରିବ, ତେଣୁ ସେ ନେଇକି ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି।
ତ ଏ ଛୋଟ ବସ୍ କଥା କହିବା ଯେ ଛୋଟ ବସ୍ ହେବା ଏବଂ ଯେଉଁ ବସ୍ ଗୁଡ଼ିକ କରାଯାଇଛି ସୁମନ୍ତ, ସେ ବସ୍ରେ ଅନେକ ଗୁଡ଼ିଏ ସୁବିଧା ରହିଛି। ଯେମିତିକି ଆମେ ଦେଖୁଛେ ଶୌଚାଳୟ ପାଇଁ ରହିଛି, ଫ୍ରେଶ୍ ହେବା ପାଇଁ ବ୍ୟବସ୍ଥା ରହିଛି, ବେଡ୍ ରହିଛି, ସମୁଦାୟ 7ଟି ସିଟ୍ ରହିଛି ଏବଂ ତା ସହିତ ଯଦି କହିବା ଉପରି ଭାଗରେ ଯେଉଁ ଡୋର୍ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇକି ପ୍ରଚାର କରିପାରିବେ, ଲୋକଙ୍କ ସହିତ ଆଲୋଚନା କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯଦି ଆମେ କହିପାରିବା, ଏ ଯୋଉ ବସ୍ଟି ଦୁଇଟି ଯୋଉ ଆସିଛି, ସେ ବସ୍ ମଧ୍ୟ ଷ୍ଟିକରିଂ କରାଯାଇଛି। ତେଣୁ ଆପଣ ଦେଖୁଥିବେ ସେ ଯୋଉ ଷ୍ଟିକରିଂ ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ଦୁଇଟି ଶଙ୍ଖରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରାଯାଇଛି ଏବଂ ଅପରପକ୍ଷରେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ମଧ୍ୟ ଫଟୋ ରହିଛି। ତେଣୁ କହିବାକୁ ଗଲେ ଯେ କିଭଳି ଭାବରେ ଏଠି ବସ୍ର ଯୋଉ ଆରେଞ୍ଜମେଣ୍ଟ କରାଯାଇଛି, ସେ ବସ୍ଟି ହେଉଛି ଛୋଟ ବସ୍, ଅର୍ଥାତ ସବୁ ସ୍ଥାନକୁ, ସବୁ ଜାଗାକୁ, ସବୁ ସମୟରେ ମଧ୍ୟ ସେ ବସ୍ଟି ଯାଇପାରିବ ଏବଂ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ଡିଜାଇନ କରାଯାଇଛି। ତେଣୁ ସେ ଡିଜାଇନ ମଧ୍ୟ ଆଉଟ ଅଫ ଷ୍ଟେଟରୁ ଆସିଛନ୍ତି ଯେଉଁମାନେ, ବସ୍ଟି ଆସିଛି ଓଡ଼ିଶା ବାହାର ରାଜ୍ୟରୁ ଆସିଛି ଏବଂ ତାହା ମଧ୍ୟ ଓଡ଼ିଶାର ସବୁ ସ୍ଥାନକୁ ଯିବା ଭଳି ସେଭଳି ଏକ ବସ୍ ତିଆରି ହେଇଛି।
ସୁମନ୍ତ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ଦୁଇ ବସ୍ ଗୁଡ଼ିକ ଆସି ପହଞ୍ଚିଛି ନବୀନ ନିବାସରେ, ଯେଉଁ ବସ୍ରେ ବୁଲି ନିର୍ବାଚନୀ ପ୍ରଚାର କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ବସ୍ରେ ଅନେକ ଗୁଡ଼ିଏ ସୁବିଧା ରହିଛି, 7ଟି ସିଟ୍ ସମୁଦାୟ ଥିବାବେଳେ ଗୋଟେ ବେଡ୍ ରହିଛି, ଫ୍ରେଶ୍ ହେବା ପାଇଁ ବ୍ୟବସ୍ଥା କରାଯାଇଛି, ଗାଡ଼ିଟି ସମ୍ପୂର୍ଣ୍ଣ ଏସି ଏବଂ ଶୀତତାପ ନିୟନ୍ତ୍ରିତ ଏବଂ ଗାଡ଼ିର ଉପର ଭାଗରେ ଯେଉଁ ଡୋର୍ ବ୍ୟବସ୍ଥା ରହିଛି ସେଥିରେ ଛିଡ଼ା ହୋଇ ଲୋକଙ୍କୁ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର।